କହିବି, ହାତ ଖର୍ଚ୍ଚ ଯୋଜନା କ'ଣ ଆଣିଛନ୍ତି ଗୋଟେ, ସେଥିରେ କୁଆଡ଼େ ମହିଳା ସଶକ୍ତ ହେବେ। ସେଇ ଯେଉଁ ହାତ ଖର୍ଚ୍ଚ ଯୋଜନା, ତା ଚେୟାରପର୍ସନ୍ ଆମର ପ୍ରଭାତୀ ପରିଡ଼ା ମହୋଦୟା, ସିଏ ଦେଖିବେ ପ୍ରତି ଟାଇମ୍ରେ ଯେତେବେଳେ ପ୍ରସଙ୍ଗ ଏଇଭଳି ସ୍ଥିତି ଉପୁଜେ, ସିଏ ସେତେବେଳେ ଆଣିଯିବେ ସୁଭଦ୍ରା ଯୋଜନାକୁ ସାମ୍ନାକୁ ନେଇ ଆସିବେ। ରାଜ୍ୟରେ ଆଇନ ଶୃଙ୍ଖଳାର ଗତି କୁଆଡ଼େ, ତାହା ଏବେ ବଡ଼ ପ୍ରଶ୍ନବାଚୀ। କାହିଁକି ମୁଁ ଏକଥା କହିବି, ଦେଖନ୍ତୁ, 2 ଦିନ ତଳେ କଟକର ଦେଖିବେ ଗୋଟେ ଇଟାଭାଟିରେ 5 ବର୍ଷର ନାବାଳିକା ଶିଶୁକୁ ଦୁଷ୍କର୍ମ। ସେମ୍ ଡେ ବଲାଙ୍ଗୀରରେ ଗୋଟେ ଆଦିବାସୀ ଯୁବତୀଙ୍କୁ ଗଣବଳାତ୍କାର, ତା ସହିତ ତାଙ୍କୁ ମଳମୂତ୍ର ବି ଖୁଆଯାଇଛି। ତ ମାନେ ଆପଣ ଚିନ୍ତା କରନ୍ତୁ, ଏଇଠି ଆଇନର ସ୍ଥିତି କୁଆଡ଼େ, ଆଇନ ଶୃଙ୍ଖଳାର ସ୍ଥିତି ଗତି କୁଆଡ଼େ। କିନ୍ତୁ ଆପଣ ଯଦି ଭାବନ୍ତୁ, ଆମ ରାଜ୍ୟରେ ସେ ମହିଳା କ'ଣ ମହିଳା ସୁରକ୍ଷିତ କଥା ଆମେ ଯଦି କଥା ହେବା, ଶିଶୁ କନ୍ୟା ଆଜି ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷିତ ବହୁତ ଦୂରରେ ଆଜ୍ଞା। ଆପଣ ଦେଖନ୍ତୁ, ଯେତେବେଳେ ମଣିପୁରରେ ମହିଳାଙ୍କୁ ନିବସ୍ତ୍ର କରି ବୁଲାଗଲା, ସେତେବେଳେ ମାନେ ପ୍ରଧାନମନ୍ତ୍ରୀ ଚୁପ୍। ତାପରେ ଆଜି ଯେତେବେଳେ ଆଦିବାସୀ ଯୁବତୀଙ୍କୁ ଯେତେବେଳେ ଏଭଳି ମାନେ ବଳାତ୍କାର କରାଯାଇଛି, ଗଣବଳାତ୍କାର ନୁହେଁ ଖାଲି, ଆହୁରି କେତେ ଭଳିଆ ଜଘନ୍ୟ କାଣ୍ଡ କରାଯାଇଛି, ସେଥିରେ ମଧ୍ୟ ଆମର ଦେଖିବେ ଆଦିବାସୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯାହା ଆଦିବାସୀ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଚୁପ୍। ତାପରେ ଆପଣ ଯଦି ଦେଖିବେ ଆମର ମାନେ ମୁଁ ଆଉ ତ କହିବି, ହାତ ଖର୍ଚ୍ଚ ଯୋଜନା କ'ଣ ଆଣିଛନ୍ତି ଗୋଟେ, ସେଥିରେ କୁଆଡ଼େ ମହିଳା ସଶକ୍ତ ହେବେ। ସେଇ ଯେଉଁ ହାତ ଖର୍ଚ୍ଚ ଯୋଜନା, ତା ଚେୟାରପର୍ସନ୍ ଆମର ପ୍ରଭାତୀ ପରିଡ଼ା ମହୋଦୟା, ସିଏ ଦେଖିବେ ପ୍ରତି ଟାଇମ୍ରେ ଯେତେବେଳେ ପ୍ରସଙ୍ଗ ଏଇଭଳି ସ୍ଥିତି ଉପୁଜେ, ସିଏ ସେତେବେଳେ ଆଣିଯିବେ ସୁଭଦ୍ରା ଯୋଜନାକୁ ସାମ୍ନାକୁ ନେଇ ଆସିବେ। କିନ୍ତୁ ସିଏ ପ୍ରକୃତ ପ୍ରସଙ୍ଗରୁ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେଇ ଟାଇପ୍ର ଯୋଜନା, ଯେଉଁଟା ବିଜେପିର ସବୁବେଳେ ଯୋଜନା ରହିଛି। ସେ କାଲି ଯେତେବେଳେ ଦୁଇ ଦୁଇଟି ଦୁଷ୍କର୍ମ ହେଇଛି, ତା ଉପରେ ପ୍ରତିକ୍ରିୟା ନ କରି ସିଏ ପ୍ରତିକ୍ରିୟା ରଖୁଛନ୍ତି ସୁଭଦ୍ରା ଯୋଜନା ଉପରେ, ସେଇ ହାତ ଖର୍ଚ୍ଚ ଯୋଜନା, ଯେଉଁ ଯୋଜନାରେ କେବେ ମହିଳା ସଶକ୍ତ ହେବେ। କିନ୍ତୁ ହଁ, ସେ କାହିଁକି ବି ଫୁର୍ସତ ପାଇବେ, କାହିଁକିନା ନଭେମ୍ବର 24ରେ ଆଉ ଗୋଟେ ପର୍ଯ୍ୟାୟର ମିଳିବ। ସେଇଥିରେ ସେ କ'ଣ ମାନେ ଯେଉଁ କ'ଣ ଧର୍ମେନ୍ଦ୍ର ବାବୁଙ୍କର ବୋଧେ ଚେୟାର ଷ୍ଟେଜ୍ ସଜାଡ଼ିବାରେ ବ୍ୟସ୍ତ, ସେଥିରୁ ଫୁର୍ସତ ହେଲେ ତ କହିବେ ପ୍ରତି।
ବଡ଼ ବିଭାଗ କିନ୍ତୁ ଦିଆଯାଇଛି, ଶିଶୁ ଓ ମହିଳା ବିକାଶ।
ଏକ୍ଜାକ୍ଟଲି, ଦେଖନ୍ତୁ, ଶିଶୁ ମହିଳା ଓ ଶିଶୁ ବିକାଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ତ ମାନେ ହାତ ଖର୍ଚ୍ଚ ଯୋଜନାରେ ଚେୟାରପର୍ସନ୍ ସିଏ। ତ ତେଣୁ ଫୁର୍ସତ ତାଙ୍କର କେବଳ ଏଇ ଲୋକଙ୍କୁ ମାନେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ଯେତେବେଳେ ମହିଳା ଅସୁରକ୍ଷିତ, ତା ଉପରେ ସେ ପ୍ରତିକ୍ରିୟା ନ ରଖି କାଲି କହୁଛନ୍ତି ନା କ'ଣ ମାଣବସା ଗୁରୁବାର ସୁଭଦ୍ରା ଯୋଜନା, ଯେଉଁଟାର ଅଧିକା ମାନେ ମୁଁ ଭାବୁଛି ତ ଅଧିକା ତାଙ୍କର ପ୍ରତିକ୍ରିୟା ବ୍ୟଗ୍ର ମାନେ ଉଦ୍ବେଗ, ବ୍ୟଗ୍ରତା ସବୁ ଦେଖିବାର ଥିଲା। କାଲି 5 ବର୍ଷର ଶିଶୁକୁ ଯେଉଁ ବଳାତ୍କାର କରାଗଲା, ଗୋଟେ ଆଦିବାସୀ ଯୁବତୀକୁ ବଳାତ୍କାର କରାଗଲା, ମହିଳା ଉପମୁଖ୍ୟମନ୍ତ୍ରୀ ହେଇ ତାଙ୍କର ପ୍ରତିକ୍ରିୟା କି କୌଣସି ମାନେ ଆମେ ଦେଖିବାକୁ ପାଉନେ। ସେ କଥା ଛାଡ଼ନ୍ତୁ, ରାଷ୍ଟ୍ରପତି ମହୋଦୟା ମାନେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଆମର, କିନ୍ତୁ ଆପଣ ଦେଖନ୍ତୁ, ସିଏ ଓଡ଼ିଶା ମାଟି ଝିଅ, ମହାମହିମ ରାଷ୍ଟ୍ରପତି ଏତେ ବଡ଼ ପଦରେ ଅଛନ୍ତି, କିନ୍ତୁ ସିଏ ଆଜି ବି ନୀରବତା। କିନ୍ତୁ ୱେଷ୍ଟବେଙ୍ଗଲ କେସ୍ରେ ସେ ତତ୍ପରତା, ଉଦ୍ବେଗତା ସବୁ ଦେଖାଇଲେ ଟ୍ୱିଟରରେ, କିନ୍ତୁ ଯେତେବେଳେ କାଲି ବଲାଙ୍ଗୀରରେ ଯେତେବେଳେ ଏଇ ଘଟଣାଟି ଘଟିଛି ଗୋଟେ ଆଦିବାସୀ ମହିଳା ସହିତ, ଯୁବତୀଙ୍କ ସହିତ, ତାଙ୍କ ତତ୍ପରତା ତ ଆମେ ଦେଖିବାକୁ ପାଉନେ। ବାର ବାର ଆମେ ଏ ପ୍ରଶ୍ନ ଆମେ ବାର ବାର ଉଠାଉଛୁ, ବିରୋଧୀ ସବୁବେଳେ କହୁଛୁ, କିନ୍ତୁ ଆପଣ ଦେଖନ୍ତୁ, କଥା କୁହା ସରକାର, ଯେଉଁ ଜାଗାରେ ଆମେ ବିକଶିତ ଓଡ଼ିଶା କଥା କହୁଛେ, ମାନେ ସେଇଠି ମହିଳା ନିର୍ଯାତିତ। ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିବେ, ଆପଣ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ସିଙ୍ଗାପୁର ଗସ୍ତରେ ଅଛନ୍ତି। ସିଙ୍ଗାପୁରରୁ ଆସିଲେ ଏଇ ପ୍ରଶ୍ନ କରାଗଲେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ କହିବେ ମିଡ଼ିଆରୁ ମୁଁ ଏକଥା ଜାଣିଲି, ମହିଳାକୁ ନିର୍ଯାତିତ କରାଯାଉଛି, ତାହା ମୁଁ ମିଡ଼ିଆରୁ ଜାଣିଲି। ଏହା ଆଜ୍ଞା କେତେ ଯୁକ୍ତିଯୁକ୍ତ ଆଜ୍ଞା? ଯେଉଁଠି ମହିଳା ଆଜି ସୁରକ୍ଷିତ ନାହାନ୍ତି, ଆମେ ସେଠି ବିକଶିତ ଓଡ଼ିଶା କଥା କହୁଛେ, ବିକଶିତ ଶିଳ୍ପ ବିକଶିତ ଓଡ଼ିଶା କରିବା ଆମେ କହୁଛେ, ଶିଳ୍ପରେ ଆମେ ଆଗୁଆ ହେବା କହୁଛେ, କିନ୍ତୁ ଆଜି ଶିଶୁ କନ୍ୟାଟିଏ ସୁରକ୍ଷିତ ନାହିଁ। ଏ ସବୁ ହେଉଛି ଖାଲି ଜୁମଲାବାଜି, ଭାଷଣବାଜି, ଯାହା କେବଳ ଭାଷଣରେ ହିଁ ରହିଯାଏ, କେବେ କାର୍ଯ୍ୟକାରୀ ହେବ ନାହିଁ। ଆଉ ଏ ସରକାର ବାସ୍ତବତା ଠାରୁ ବହୁତ ଦୂରରେ, ଇଏ କେବଳ କଥା କୁହା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।